ଏ ମମି।
କିଏ? ଅନୁଭବ? ତୁ ପୁଣି ଏଠି କାହିଁକି ଆସିଛୁ? ଗୋଟେ ଖୁନି ଆସାମୀର ମୋ ଘରେ ସ୍ଥାନ ନାହିଁ।
ନା ମମି, ମୁଁ ଖୁନି ଆସାମୀ ନୁହଁ। ବିକାଶ ଅଙ୍କଲଙ୍କୁ ମୁଁ ମାରିନି। ଏଇ ଦେଖୁନୁ, ସେମାନେ କେମିତି ମୋତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି ଦେଖ।
କ'ଣ କହିଲୁ? ସେମାନେ ତତେ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି?
ହଁ ମମି।
ମୁଁ ଜାଣିଥିଲି ମୋ ପୁଅ କେବେ ଖୁନ କରିନଥିବ। ଏ ବାପା, ତୁ ମୋତେ କ୍ଷମା କରିଦେ। ସେଦିନ ମୁଁ ତତେ କେତେ ପିଟିଲି, କାହାରି କଥା ଶୁଣିଲିନି, ତତେ ପିଟି ପିଟି ଘରୁ ବାହାର କରିଦେଇଥିଲି। ତୁ ମୋତେ କ୍ଷମା କରିଦେ।
ଛି ମମି, ମା ହେ ପୁଅକୁ କ୍ଷମା ମାଗିଲେ ପୁଅର ଆୟୁଷ କମିଯାଏ। ବରଂ ମୁଁ ଠାକୁରଙ୍କୁ ଡାକୁଛି, ଜନ୍ମ ଜନ୍ମ ଧରି ମୋତେ ତମ ପରି ମମି ମିଳନ୍ତୁ।
ହଉ ହେଲା, ସେତିକି ଥାଉ। ଏଇ କେଇଦିନ ହେଲା ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇନି କି ତତେ କୋଳରେ ବସେଇ ଖୁଆଇ ଦେଇନି। ଆସିଲୁ ବାପା, ଆଇଲୁ, ଆମ ସାଙ୍ଗରେ ଚାଲ। ତୁ ମୁହଁ ହାତ ଧୋଇ ପକେଇବୁ, ମୁଁ ତୋ ପାଇଁ କ'ଣ ଦିଟା ଖାଇବାକୁ ବାଢ଼ି ଦଉଛି। ଆ ବାପା।
ନା ମମି, ମୋତେ ଏବେ ଭୋକ ନାହିଁ। ଦୌଡ଼ି ଦୌଡ଼ି ମୁଁ ଶୋଷରେ ଥକି ପଡ଼ିଛି ମମି। ମୋର ଟିକେ ଶୋଇବାକୁ ଭାରି ଇଚ୍ଛା ହେଉଛି।
ଶୋଇବୁ?
ହଁ ମମି, ଆଖିରେ ମୋର 100 ମହଣର ନିଦ। ମୁଁ ଟିକେ ତୋରି କୋଳରେ ଶୋଇବାକୁ ଚାହୁଁଛି।
ହଁ ବାପା, ଶୋଇପଡ଼ିବୁ, ଆ ଶୋଇପଡ଼ିବୁ, ଆ ଏଇଠି ଶୁଅ, ଶୋଇପଡ଼ ବାପା, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ପ୍ରଣତି, ପ୍ରଣତି।
ଏଇ ତୋ ବାପା ଆସିଲେଣି।
ବାପା?
ହଁ, ସେଇ ବାପା ଯାହାଙ୍କ ପରିଚୟ ଆଜି ଯାଏ ମୁଁ ତମମାନଙ୍କ ପାଖେ ଲୁଚେଇ ରଖିଥିଲି।
ପ୍ରଣତି।
ଦେଖିବୁ?
ହଁ ମମି।
ଦେଖିବୁ ତାଙ୍କୁ?
ଦେଖିବି ବାପାଙ୍କୁ।
ର।
ବାପାଙ୍କୁ ଦେଖିବି।
ର, ମୁଁ କବାଟ ଖୋଲୁଛି। ତୁ ଏଇଠି ରହ, ମୁଁ କବାଟ ଖୋଲୁଛି। ରହିଥା, ମୁଁ କବାଟ ଖୋଲୁଛି। ରତନ, ତମେ ଜାଣିଛ, ତମେ ସେଦିନ ଯାହା କହୁଥିଲ ସବୁ ସତ। ମୋ ପୁଅ ନିର୍ଦ୍ଦୋଷ। ସେମାନେ ମୋ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି।
ଜାଣିଛି, ଜାଣିଛି ବୋଲି ତ ତାକୁ ସାଙ୍ଗରେ ନେଇ ଆସିଛି।
ତମେ ତାକୁ ସାଙ୍ଗରେ ଆଣିଛ? ବୁଢ଼ା ହେଲଣି, ଆହୁରି ମିଛ କହୁଛ।
ମିଛ?
ହଁ, ଆଉ ସେ ପରା କେତେବେଳୁ ଆସି ଏଇଠି ଶୋଇଛି। ଏଇଠି ଥିଲା, କୁଆଡ଼େ ଗଲା ସେ? ହଁ, ଏଇଠି ଥିଲା, କୁଆଡ଼େ ଗଲା?
ଆମ ପୁଅ ଆଉ ଆସିବନି ପ୍ରଣତି।
ଆସିବନି? ଆସିବନି କାହିଁକି? ହଁ,
ଆମ ପୁଅ ମରିଗଲା।
ମିଛ କହୁଛ, ମିଛ କହୁଛ ତମେ। ମୋ ପୁଅ ଏବେ ଏଇଠି, ଏଇଠି ମୋରି ପାଖରେ ଥିଲା। ଅନୁଭବ, ଅନୁଭବ, ଅନୁଭବ!
ଏଇ ଦେଖ, ଏଇ ଦେଖ ପ୍ରଣତି, ଆମ ପୁଅର ଶବ ଆସୁଛି, ଦେଖ।